ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସ୍ମିତା ମିଶ୍ର। ପ୍ରଥମେ ହେଡଲାଇନ୍ସ। କଳାହାଣ୍ଡିରେ ଅବସରପ୍ରାପ୍ତ ମହିଳା ସ୍ୱାସ୍ଥ୍ୟକର୍ମୀଙ୍କ ସନ୍ଦେହଜନକ ମୃତ୍ୟୁ। ଲୁଟ୍ ଉଦ୍ଦେଶ୍ୟରେ ଘରେ ପଶି ଲୁଟେରା ହତ୍ୟା କରିଥିବା ଅଭିଯୋଗ। ସାଇଣ୍ଟିଫିକ୍ ଟିମ୍ ସହାୟତାରେ ପୁଲିସର ଛାନଭିନ୍ ଜାରି। ବ୍ରହ୍ମପୁରରେ ବନ୍ଧୁକ ମୁନରେ ଦାଦାବଟି ଆଦାୟ। ବନ୍ଧା ହେଲେ ପୂର୍ବତନ କର୍ପୋରେଟରଙ୍କ ପୁଅ ସମେତ 2 ଜଣ। ପିସ୍ତଲ, ମାରଣାସ୍ତ୍ର, କିଛି ଇଞ୍ଜେକ୍ସନ ଜବତ। ରେଢ଼ାଖୋଲ ଥାନା ଅଞ୍ଚଳରେ ନାବାଳିକାଙ୍କୁ ଅପହରଣ ଅଭିଯୋଗ। 16 ବର୍ଷୀୟା ଝିଅକୁ ଅପହରଣ ନେଇ ଥାନାରେ ପରିବାର ଲୋକଙ୍କ ଏତଲା। ପୁଲିସର ତଦନ୍ତ ଆରମ୍ଭ। ରାଜ୍ୟରେ ଶୀତର ଲହରୀ ଜାରି। ବଡ଼ଦିନରୁ ଅସମ୍ଭାଳ ହେବ ଥଣ୍ଡା। ପଶ୍ଚିମା ଝଡ଼ ପ୍ରସ୍ଥାନ ପରେ ବଢ଼ିବ ପ୍ରକୋପ। ଉତ୍ତର ପଶ୍ଚିମ ଦିଗରୁ ପ୍ରବାହିତ ହେଉଛି ଶୁଷ୍କ ବାୟୁ। ବଢ଼ିବ ଜମି ବେଞ୍ଚମାର୍କ ମୂଲ୍ୟ। ଜମିଗୁଡ଼ିକ ସ୍ଥିତି କିସମ ଦେଖି ଏହାର ବେଞ୍ଚମାର୍କ ମୂଲ୍ୟ ବୃଦ୍ଧି କରିବାକୁ ସରକାରଙ୍କ ନିଷ୍ପତ୍ତି। ରାଜସ୍ୱ ବିଭାଗ ପକ୍ଷରୁ ଜାରି ହେଲା ଏସ୍ଓପି। ତୁରନ୍ତ କାର୍ଯ୍ୟକାରୀ କରିବାକୁ ସବୁ ଜିଲ୍ଲାପାଳଙ୍କୁ ଚିଠି କଲା ବିଭାଗ। ବଲାଙ୍ଗୀରରେ ଉତ୍ପାତ କରୁଛନ୍ତି ହାତୀ। କେତେବେଳେ ଗାଁରେ ଭାଙ୍ଗୁଛନ୍ତି ଘର ତ କେତେବେଳେ ଖାଇଯାଉଛନ୍ତି ଧାନ। ସାମ୍ନାକୁ ଆସିଲା 30 ଟିକିଆ ହାତୀପଲ ତୁରେକେଲା ରେଳ ଷ୍ଟେସନ ପାର ହେଉଥିବାର ଚିତ୍ର। ଆସିବା ସମ୍ପୂର୍ଣ୍ଣ ଖବରକୁ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଥାନା ଗଡ଼ିଆଜୋର ଗାଁରେ ଅବସରପ୍ରାପ୍ତ ଏଲ୍ଏଚ୍ପି ସୁଚିତ୍ରା ଖୁଣ୍ଟିଆଙ୍କୁ ହତ୍ୟା ଅଭିଯୋଗ। ଘରେ ଏକୁଟିଆ ଥିବାବେଳେ ଗତକାଲି ବିଳମ୍ବିତ ରାତିରେ କେହି ଦୁର୍ବୃତ୍ତ ଘରେ ପଶି ଲୁଟପାଟ କରିବା ପରେ ତାଙ୍କୁ ହତ୍ୟା କରିଥିବା ଅଭିଯୋଗ ହୋଇଛି। ଘରେ ଥିବା ସ୍କୁଟିଟିକୁ ଫେରାର ହେବା ଉଦ୍ଦେଶ୍ୟରେ ଦୁର୍ବୃତ୍ତମାନେ ବ୍ୟବହାର କରିଥିବା ଜଣାପଡ଼ିଛି। ହତ୍ୟାର କାରଣ ଅସ୍ପଷ୍ଟ ଥିବାବେଳେ ପୁଲିସ ତଦନ୍ତ କରୁଛି। ମୃତକ ଗତ ଡିସେମ୍ବର 2024ରେ ଅବସର ନେଇସାରିଥିବା ବେଳେ ଗତ କିଛି ଦିନ ତଳେ ବ୍ୟାଙ୍କରୁ କିଛି ବଡ଼ ଆକାରରେ ଟଙ୍କା ଉଠାଇଥିଲେ। ତାକୁ ନେଇ କେହି ହତ୍ୟା କରିଥିବା ଅନୁମାନ କରାଯାଉଛି। ରାତି ଅଧରେ ଜଳିଗଲା ଘର, ଅଳ୍ପକେ ବର୍ତ୍ତିଲେ ମା ପୁଅ। ଅନୁଗୁଳ ଜିଲ୍ଲା ବନ୍ତଳା ଥାନା ଅନ୍ତର୍ଗତ ବଲଙ୍ଗ ଗାଁରେ ଅଗ୍ନିକାଣ୍ଡ। ଜଳିଗଲା 3 ବଖରା ଘର, ସର୍ବସ୍ୱାନ୍ତ ହୋଇଗଲା ପରିବାର। ସୂଚନା ଅନୁଯାୟୀ ପୀତବାସ ନାୟକଙ୍କ ପରିବାର ରାତିରେ ଶୋଇଥିବା ବେଳେ କୌଣସି କାରଣରୁ ଘରେ ନିଆଁ ଲାଗିଥିଲା। ଦେଖୁ ଦେଖୁ ନିଆଁ ଘର ସାରା ଲାଗିଯାଇଥିଲା। ଘରେ ପୀତବାସ ନଥିବା ବେଳେ ତାଙ୍କ ସ୍ତ୍ରୀ ପୁଅ ରହିଥିଲେ। ସେମାନେ ଜୀବନ ବିକଳରେ ଘରୁ ବାହାରି ଆସିଥିଲେ। ଘର ସମ୍ପୂର୍ଣ୍ଣ ଜଳିପୋଡ଼ି ପାଉଁଶ ହୋଇଛି। 2 ଲକ୍ଷ ଟଙ୍କାର ଆସବାବପତ୍ର, ଘର ତିଆରି ପାଇଁ 50,000 ଟଙ୍କା ପୋଡ଼ି କ୍ଷତି ହୋଇଛି। ଦମକଳ ବାହିନୀ ଆସି ନିଆଁ ଲିଭାଇବା ପୂର୍ବରୁ ସର୍ବସ୍ୱାନ୍ତ ହୋଇଗଲା ପରିବାର। ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ଗୋଟିଏ ପରିବାର 3 ଜଣଙ୍କର ମୃତ୍ୟୁ। ମୃତକଙ୍କ ଘର ଢେଙ୍କାନାଳ ଜିଲ୍ଲା କଣ୍ଟାବଡ଼ିଆ ଥାନା ଅସନବଣୀ ଗାଁରେ। ଚିକିତ୍ସାଧୀନ ଅବସ୍ଥାରେ ମା ଓ ଦୁଇ ପୁଅଙ୍କର ମୃତ୍ୟୁ ହୋଇଛି। ସୂଚନା ଅନୁଯାୟୀ ଗତକାଲି ରାତିରେ ମା ଗୋଲାପ ସାହୁ, ବଡ଼ ପୁଅ ଭାରତ ସାହୁ, ସାନ ପୁଅ ଲିଟୁ ଚିକେନ, ଭାତ ଓ ପାଳଙ୍ଗ ଶାଗ ଖାଇ ଶୋଇଥିଲେ। ପରେ ଅସୁସ୍ଥ ହୋଇପଡ଼ିବାରୁ ମେଡିକାଲରେ ଭର୍ତ୍ତି ହୋଇଥିଲେ। ଆଉ ଚିକିତ୍ସାଧୀନ ଅବସ୍ଥାରେ ସେମାନଙ୍କର ମୃତ୍ୟୁ ହୋଇଛି। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ସିଦ୍ଧେଶ୍ୱରୀ ପବ୍ଲିକ ସ୍କୁଲରେ ବିଜ୍ଞାନ ମେଳା ଅନୁଷ୍ଠିତ। କାର୍ଯ୍ୟକ୍ରମରେ ବିଭିନ୍ନ ବିଭାଗରେ 160ଟି ପ୍ରକଳ୍ପ ପ୍ରଦର୍ଶିତ ହୋଇଥିଲା। ଛାତ୍ରଛାତ୍ରୀମାନେ ତିଆରି କରୁଥିବା ପ୍ରକଳ୍ପଗୁଡ଼ିକୁ ବିଚାରକ ଅଭିଭାବକମାନେ ପ୍ରଶଂସା କରିଥିଲେ। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା କେନ୍ଦୁଝରର କାଞ୍ଜିପାଣି ଘାଟି। କେନ୍ଦୁଝରରୁ 49 ନମ୍ବର ଜାତୀୟ ରାଜପଥରେ 30 କିଲୋମିଟର ଦୂରରେ ପଡ଼େ କାଞ୍ଜିପାଣି ଘାଟି। ପର୍ଯ୍ୟଟକଙ୍କ ରହିବା ପାଇଁ ଏଠାରେ ତିଆରି ହେଉଛି ଇକୋ ଟୁରିଜିମ୍ ପାର୍କ, ଯେଉଁଠି ରହିବ ଇକୋ ଫ୍ରେଣ୍ଡଲି ସବୁଜ କଟେଜ। ଏଠାରେ ପର୍ଯ୍ୟଟକଙ୍କ ମନୋରଞ୍ଜନ ପାଇଁ ଖୋଲା ମଞ୍ଚରେ ପ୍ରଦର୍ଶିତ ହେବ କେନ୍ଦୁଝରର ଭୂଇଁଆ, ଜୁଆଙ୍ଗ ଆଦିବାସୀଙ୍କ ପାରମ୍ପରିକ ଲୋକନୃତ୍ୟ, ଲୋକକଳା। କମ୍ୟୁନିଟି ସେଣ୍ଟରରେ ଜିଲ୍ଲାର ଆଦିବାସୀ ସମ୍ପ୍ରଦାୟର ଲୋକଙ୍କ ଦ୍ୱାରା ନିର୍ମିତ ବିଭିନ୍ନ ସାମଗ୍ରୀ ବିକ୍ରି ପାଇଁ ବ୍ୟବସ୍ଥା କରାଯିବ। ଏ ସ୍ଥାନ ଏକ କେନ୍ଦ୍ରସ୍ଥଳୀ ହୋଇଥିବାରୁ ଏଠାରୁ ପର୍ଯ୍ୟଟକମାନେ କିଭଳି ଖଣ୍ଡାଧାର, କାଇଚୋଡ଼ା, ହାଣ୍ଡିଭଙ୍ଗା, ସାନଘାଗରା, ବଡ଼ଘାଗରା ଭଳି ପର୍ଯ୍ୟଟନସ୍ଥଳୀ ବୁଲିପାରିବେ ତାର ବ୍ୟବସ୍ଥା ମଧ୍ୟ କରାଯିବ। ପର୍ଯ୍ୟଟକମାନେ ଏଠାରେ ରହି କାଞ୍ଜିପାଣି ଘାଟିର ଆନନ୍ଦ ଉଠାଇବା ସହିତ ସ୍ଥାନୀୟ ଲୋକଙ୍କର ଜୀବିକା ଉପାର୍ଜନ ଏକ ମାଧ୍ୟମ ହୋଇପାରିବ ବୋଲି କହିଛନ୍ତି କେନ୍ଦୁଝର ଡିଏଫ୍। ଲକ୍ଷ୍ମୀପୁର ବ୍ଲକ ତୟାପୁଟ ନେତାଜୀ ହାଇସ୍କୁଲଠାରେ 42ତମ ଜିଲ୍ଲାସ୍ତରୀୟ ଶିଶୁ ମହୋତ୍ସବ ପାଳିତ। ଓସ୍ତାର ଜିଲ୍ଲା ସଭାପତି ସୁଶାନ୍ତ କୁମାର ଖୁଣ୍ଟିଆଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ଲକ୍ଷ୍ମୀପୁର ବିଧାୟକ ପବିତ୍ର ସାଉଣ୍ଟା, ପୂର୍ବତନ ସାଂସଦ ଝିନ୍ନ ହିକକା ପ୍ରମୁଖ ଯୋଗଦେଇ ଛାତ୍ରଛାତ୍ରୀଙ୍କର ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ।
କୋରାପୁଟ ଜିଲ୍ଲାର ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ କାର୍ଯ୍ୟକ୍ରମରେ ଯୋଗ ଦେଇ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। କୃତି ପ୍ରତିଯୋଗୀଙ୍କୁ ଅତିଥିମାନେ ମାନପତ୍ର, ଟ୍ରଫି ପ୍ରଦାନ କରି ପୁରସ୍କୃତ କରିଥିଲେ। ଏହି ଅବସରରେ ଦାମନଯୋଡ଼ିସ୍ଥିତ ନାଲକୋ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ବିଜ୍ଞାନ ଶିକ୍ଷକ ରାଜୀବ କୁମାର ନାୟକ ଲିଖିତ ମୋ ଗାଁ କଥା ଆଜି ବେଶୀ ମନେ ପଡ଼େ ବହିର ଉନ୍ମୋଚନ କରାଯାଇଛି। ବନ୍ଧୁକ ମୁନରେ ଦାଦାବଟି ଆଦାୟ, ଗିରଫ ହେଲେ ପୂର୍ବତନ କର୍ପୋରେଟରଙ୍କ ପୁଅ ସମେତ 2 ଜଣ ସହଯୋଗୀ। ଦାଦାବଟି ଆଦାୟ ମାମଲାରେ ଟାଉନ ଥାନା ପୁଲିସ 2 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ଦ୍ୱୟ ହେଲେ ପୂର୍ବତନ କର୍ପୋରେଟରଙ୍କ ପୁଅ ତଥା ରାଉତପେଟା ସାହି ନିବାସୀ ଶୁଭମ ମାଝୀ, ସହଯୋଗୀ ପୁରୁଷୋତ୍ତମପୁର ଥାନା ଅନ୍ତର୍ଗତ ବୁଟୁଲୁ ଗାଁର ଆଲୋକ ମାଝୀ। ଶୁଭମଙ୍କ ନିକଟରୁ ପୁଲିସ ଗୋଟିଏ ପିସ୍ତଲ, ଗୋଟିଏ ଖଣ୍ଡା, କିଛି ଇଞ୍ଜେକ୍ସନ ଜବତ କରିଛି। ବଡ଼ବଜାର ଥାନା ଅଞ୍ଚଳର ରବି ସେଠୀଙ୍କୁ 70,000 ଟଙ୍କା ଦାଦାବଟି ମାଗିଥିଲେ। ଉଭୟ 2 ଓ 3 ତାରିଖରେ ରବିଙ୍କୁ ଧମକ ଦେବା ସହିତ ଆକ୍ରମଣ କରିଥିଲେ। ଏଭଳିକି ତାଙ୍କୁ ପାନବିକା ସାହି ସମେତ ବିଭିନ୍ନ ସ୍ଥାନକୁ ନେଇ ଅଟକ ରଖି ମାରପିଟ କରିବା ସହିତ ତାଙ୍କ ମୋବାଇଲକୁ ଭାଙ୍ଗି ଦେଇଥିଲେ। ପରେ ପିସ୍ତଲ ଏବଂ ଖଣ୍ଡା ଦେଖାଇ 70,000 ଟଙ୍କା ଦାଦାବଟି ମାଗିଥିଲେ। ଘଟଣାକୁ ନେଇ ରବି ଟାଉନ ଥାନାରେ ଅଭିଯୋଗ କରିବା ପରେ ପୁଲିସ ମାମଲା ରୁଜୁ କରି ତଦନ୍ତ ଚଳାଇଛି। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଥାନା ଅଞ୍ଚଳରେ ନାବାଳିକାଙ୍କୁ ଅପହରଣ ଅଭିଯୋଗ। ଜଣେ 16 ବର୍ଷୀୟା ନାବାଳିକାକୁ ଅପହରଣ କରାଯାଇଥିବା ନେଇ ପରିବାର ଲୋକେ ଥାନାରେ ଅଭିଯୋଗ କରିଛନ୍ତି। ନାବାଳିକାଙ୍କ ବାପା ଦେଇଥିବା ଅଭିଯୋଗ ପତ୍ରରେ ଉଲ୍ଲେଖ କରିଛନ୍ତି ଯେ ବୌଦ୍ଧ ଜିଲ୍ଲାର ଜଣେ ଯୁବକଙ୍କ ସହିତ ଝିଅ କିଛି ଦିନ ହେଲା ଫୋନରେ କଥା ହେଉଥିଲା। ପରିବାର ପକ୍ଷରୁ ଅଭିଯୋଗ ପରେ ପୋଲିସ ଅପହରଣ ମାମଲା ରୁଜୁ କରି ଅଧିକ ତଦନ୍ତ କରୁଛି। 8 ବର୍ଷ ହେବ ସ୍ୱାମୀଙ୍କ ମୃତ୍ୟୁ ପରେ ଦୁଃଖ କଷ୍ଟରେ ଭଙ୍ଗା ଘରେ ଚଳୁଥିଲେ କେନ୍ଦ୍ରାପଡ଼ା ରାଜକନିକା ବ୍ଲକ ଶିଆଳିଆ ଗାଁର ସୁଶୀଳା ମଲ୍ଲିକଙ୍କ ପରିବାର। କନକ ନ୍ୟୁଜ୍ରେ ଖବର ପ୍ରସାରଣ ହେବା ପରେ ଶୁଣିଲା ପ୍ରଶାସନ, ବଦଳିଲା ପରିସ୍ଥିତି। ଅସହାୟ ସୁଶୀଳାଙ୍କ ପରିବାରକୁ ମିଳିଲା ପକ୍କା ଘର, ପରିବାର ମୁହଁରେ ଫୁଟିଲା ହସ। ସପ୍ତିପଦା ଉପଖଣ୍ଡ ଉଦଳା ମହୋତ୍ସବ ଧୁମସା ଉଦଯାପିତ ହୋଇଛି। କାର୍ଯ୍ୟକ୍ରମର ଶେଷ ସନ୍ଧ୍ୟାରେ ମୟୂରଭଞ୍ଜ ଜିଲ୍ଲାପାଳ ହେମକାନ୍ତ ସାଏ, ଏସ୍ପି, ଉଦଳା ବିଧାୟକ ଭାସ୍କର ମଡେଇ, ଉପଜିଲ୍ଲାପାଳ ସୁଶାନ୍ତ ବାରିକଙ୍କ ସମେତ ବହୁ ଅତିଥି ଉପସ୍ଥିତ ଥିଲେ। ଏହା ସହିତ ବିଭିନ୍ନ କ୍ଷେତ୍ରରେ ସଫଳତା ଅର୍ଜନ କରିଥିବା ବ୍ୟକ୍ତିବିଶେଷଙ୍କୁ ପୁରସ୍କୃତ କରାଯାଇଥିଲା। ବିଭିନ୍ନ କଳା ସଂସ୍କୃତିକୁ ପ୍ରାଧାନ୍ୟ ଦେଇ ଆସୁଥିବା ଉଦଳା ମହୋତ୍ସବ ସବୁବେଳେ ନିଆରା ପରିଚୟ ବଜାୟ ରଖିଛି। 8 ଦିନ ଧରି ଆୟୋଜିତ ମହୋତ୍ସବର ବିଭିନ୍ନ ସନ୍ଧ୍ୟାରେ ସିନେ କଳାକାରଙ୍କଠାରୁ ଆରମ୍ଭ କରି ମ୍ୟୁଜିକାଲ ନାଇଟ୍ ସମସ୍ତଙ୍କୁ ବେଶ୍ ଆକୃଷ୍ଟ କରିଥିଲା। ଶେଷ ସନ୍ଧ୍ୟାରେ ଗାୟକ ବିଷ୍ଣୁମୋହନ କବିଙ୍କ ସଙ୍ଗୀତରେ ଝୁମିଥିଲେ ଦର୍ଶକ। ରେଳ ଧାରଣା ପାର ହେଉଛନ୍ତି ହାତୀପଲ। ବଲାଙ୍ଗୀର ଜିଲ୍ଲାରୁ ଆସିଛି ହାତୀପଲଙ୍କର ଟ୍ରେନ୍ ଲାଇନ୍ ପାର ହେବାର ଦୃଶ୍ୟ। ଏ ଦୃଶ୍ୟ ହେଉଛି ବଲାଙ୍ଗୀର ତୁରେକେଲା ରେଳ ଷ୍ଟେସନ ପାର କରୁଥିବା ହାତୀପଲର ଚିତ୍ର। ତୁରେକେଲା ବ୍ଲକ ତଥା ବଙ୍ଗୋମୁଣ୍ଡା ରେଞ୍ଜର ବିଭିନ୍ନ ଗାଁରେ ଗତ ଏକ ମାସରୁ ଅଧିକ ସମୟ ହେବ 30 ଟିକିଆ ହାତୀପଲ ଆତଙ୍କ ଖେଳାଇଛନ୍ତି। ହାତୀମାନେ କେତେବେଳେ ଗାଁ ଭିତରକୁ ପଶି ଘର ଭାଙ୍ଗୁଛନ୍ତି ତ କେତେବେଳେ ଘର ଭିତରେ ରଖିଥିବା ଧାନ ଖାଉଛନ୍ତି। 30 ଟିକିଆ ହାତୀପଲ ନୂଆପଡ଼ା ଜିଲ୍ଲା ତିଖାଲି ଅଞ୍ଚଳରୁ ଆସିଥିବା ସୂଚନା ମିଳିଛି। ରେଳ ଧାରଣାର ଗୋଟେ ପଟେ ଜଙ୍ଗଲ, ଅନ୍ୟପଟେ ହାତୀମାନେ ଧାରଣା ପାର କରି ଜଙ୍ଗଲ ଯାଉଛନ୍ତି। ବଢ଼ିବ ଜମି ବେଞ୍ଚମାର୍କ ମୂଲ୍ୟ। ରାଜସ୍ୱ ବିଭାଗ ପକ୍ଷରୁ ଜମି ଓ ସ୍ଥାବର ସମ୍ପତ୍ତିର ମୂଲ୍ୟ ବୃଦ୍ଧି କରାଯିବ। ଜମିଗୁଡ଼ିକ ସ୍ଥିତି ଓ କିସମ ଦେଖି ଏହାର ବେଞ୍ଚମାର୍କ ମୂଲ୍ୟ ବୃଦ୍ଧି କରାଯିବ। ରାଜସ୍ୱ ବିଭାଗ ପକ୍ଷରୁ ଏନେଇ ଏସ୍ଓପି ଜାରି କରାଯାଇଛି। ସବୁ ଜିଲ୍ଲାକୁ ଚିଠି ହୋଇଛି। କେଉଁ ଜମି ଜାତୀୟ ରାଜପଥ କଡ଼ରେ ରହିଛି ବା ଦୂରରେ ରହିଛି, ତାର ସ୍ଥିତି ଦେଖି ଜମିର ନୂତନ ବେଞ୍ଚମାର୍କ ମୂଲ୍ୟାୟନ କରାଯିବ। ଏହାକୁ ନଜରରେ ରଖିବା ତୁରନ୍ତ କାର୍ଯ୍ୟକାରୀ କରିବାକୁ ରାଜସ୍ୱ ବିଭାଗ ପକ୍ଷରୁ ସବୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଡିସେମ୍ବର 19ରେ ରାଜସ୍ୱ ବିଭାଗ ପକ୍ଷରୁ ଜାରି ସଂକଳ୍ପରେ ଜମି ମୂଲ୍ୟାୟନ ବେଳେ ବିଭାଗ ପକ୍ଷରୁ ଜାରି ଏସ୍ଓପିକୁ ଅନୁସରଣ କରାଯିବ। ଓଡ଼ିଶା ଷ୍ଟାମ୍ପ ରୁଲ୍ସ 1952 ଅନୁଯାୟୀ ପ୍ରତି 2 ବର୍ଷରେ ଥରେ ଜମି ଓ ସ୍ଥାବର ସମ୍ପତ୍ତିର ମୂଲ୍ୟାୟନ ହେବ। ନବରଙ୍ଗପୁର ଜିଲ୍ଲା ଉମରକୋଟ, ଝରିଗାଁ, ରାଇଘର ବ୍ଲକରେ ଆଜିଠାରୁ ଧାରଣାରେ ଚାଷୀକୂଳ। ଆସନ୍ତା 29 ତାରିଖ ପର୍ଯ୍ୟନ୍ତ ମକାର ଅଭାବୀ ବିକ୍ରି, ଧାନ ମଣ୍ଡିରେ ତୁରନ୍ତ ଧାନ କ୍ରୟ ବିକ୍ରୟ ଦାବିରେ ଧାରଣା ଦିଆଯାଇଛି। ତିନୋଟି ବ୍ଲକର କୃଷକ ମହାସଂଘ ପକ୍ଷରୁ ଆନ୍ଦୋଳନ ଆରମ୍ଭ ହୋଇଛି। ଚାଷୀମାନେ ବିଭିନ୍ନ ଛକରେ ରାସ୍ତା ଅବରୋଧ କରିଛନ୍ତି। ଜଙ୍ଗଲ ବିଭାଗର ଥର ଗାଡ଼ି କିଣାକୁ ନେଇ ତନାଘନା। ଗାଡ଼ି କିଣାର ଯାଞ୍ଚ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମନ୍ତ୍ରୀ। ଜଙ୍ଗଲ ପରିବେଶ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି ବିଭାଗୀୟ ମନ୍ତ୍ରୀ। ଥର ଗାଡ଼ି କିଣାରେ ଅନିୟମିତତା ନେଇ ଅଭିଯୋଗ ଆସିଥିଲା। କିଣିବା ପରେ ଗାଡ଼ିରେ ମୋଡିଫିକେସନ ପାଇଁ 5 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହୋଇଥିଲା। 51ଟି ଗାଡ଼ିର ମୋଡିଫିକେସନରେ ଏହି ଟଙ୍କା ଖର୍ଚ୍ଚ ହୋଇଥିଲା। ଆବଶ୍ୟକତାଠାରୁ ଅଧିକ ଖର୍ଚ୍ଚ ହୋଇଥିବା ଅଭିଯୋଗ ଖବର କନକ ନ୍ୟୁଜ୍ରେ ପ୍ରସାରିତ ହୋଇଥିଲା। ଶେଷରେ ଯାଞ୍ଚ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଜଙ୍ଗଲ ପରିବେଶ ମନ୍ତ୍ରୀ।
ବ୍ରହ୍ମପୁରର ଏକ ଘରୋଇ ଡାକ୍ତରଖାନାରେ ରୋଗୀ ମୃତ୍ୟୁ ଘଟଣା ପରେ କାର୍ଯ୍ୟାନୁଷ୍ଠାନ। ସମ୍ପୃକ୍ତ ଘରୋଇ ହସ୍ପିଟାଲ ମୁନ୍କୁ ସିଲ୍ କରିଛି ପ୍ରଶାସନ। ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ତାଲା ପକାଇ ଦିଆଯାଇଛି। ଚିକିତ୍ସା ଅବହେଳାରୁ ଗତକାଲି ଜଣେ ରୋଗୀଙ୍କର ମୃତ୍ୟୁ ହୋଇଥିଲା। ମୃତ୍ୟୁ ପରେ ଉତ୍ତେଜନା ଦେଖାଦେଇଥିଲା। ମୃତକଙ୍କ ସମ୍ପର୍କୀୟମାନେ ଡାକ୍ତରଖାନା ବାହାରେ ମୃତଦେହ ରଖି ଧାରଣା ଦେଇଥିଲେ। ଶେଷରେ ହସ୍ପିଟାଲକୁ ଜଉମୁଦ ଦିଆଯାଇ ସିଲ୍ କରାଯାଇଛି। ଅନୁଗୁଳରେ ଥାନା ଅଧିକାରୀଙ୍କୁ ରାତି ଅଧରେ ଗାଡ଼ି ଚଳାଇ ହତ୍ୟା ଉଦ୍ୟମ କରିଛନ୍ତି ଦୁର୍ବୃତ୍ତ। ପୁଲିସ ଏ ସମ୍ପର୍କରେ ଏକ ମାମଲା ରୁଜୁ କରି ଘଟଣାର ଛାନଭିନ ଆରମ୍ଭ କରିଛି। ଅନୁଗୁଳ ସାଇବର ଥାନା ଅଧିକାରୀ ଇନ୍ସପେକ୍ଟର ଖଲେଶ୍ୱର ସେଠୀ ଗତ 18 ତାରିଖ ରାତି ପ୍ରାୟ 11ଟା ବା 11:30 ବେଳକୁ ଡ୍ୟୁଟି ସାରି ଥାନାରୁ ଫେରୁଥିଲେ। ସେହି ସମୟରେ ବୁଢ଼ୀ ଠାକୁରାଣୀ ଛକ ନିକଟରେ ଏକ ବସ୍ ତାଙ୍କ ଉପରକୁ ମାଡ଼ି ଆସିଥିଲା। ତାଙ୍କୁ ଗାଡ଼ି ଚଳାଇ ହତ୍ୟା କରିବାକୁ ଡ୍ରାଇଭର ଉଦ୍ୟମ କରିଥିବା ବେଳେ ଖଲେଶ୍ୱର ରାସ୍ତା କଡ଼କୁ ଚାଲିଯିବାରୁ ଅଳ୍ପକେ ବର୍ତ୍ତି ଯାଇଥିଲେ। ଏହାପରେ ଡ୍ରାଇଭର ଓ ତାଙ୍କର ଅନ୍ୟ ଦୁଇ ସହଯୋଗୀ ଗାଡ଼ିରୁ ଓହ୍ଲାଇ ତାଙ୍କୁ ଗାଳିଗୁଲଜ କରିବା ସହିତ ଜାତିକୁ ନେଇ ଆକ୍ଷେପ କରିଥିଲେ। ପରେ ଥାନା ଅଧିକାରୀ ଅନୁଗୁଳ ଥାନାକୁ ଏ ସମ୍ପର୍କରେ ଜଣାଇବାରୁ ଜଣେ ଅଧିକାରୀ ସେଠାରେ ପହଞ୍ଚି ତାଙ୍କୁ ଉଦ୍ଧାର କରିଥିଲେ। ଥାନାରେ ଏତଲା ପରେ ପୁଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।